ଜଳିଗଲା ବସ୍, 25 ଜୀବନ୍ତ ଦଗ୍ଧ। ମହାରାଷ୍ଟ୍ର ବୁଲଧାନରେ ବସ୍ରେ ନିଆଁ ଲାଗି ଏଥିରେ 25 ଜୀବନ ଦଗ୍ଧ ହୋଇଛନ୍ତି ଜୀବନ୍ତ। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଅଚାନକ ବସ୍ଟିରେ ନିଆଁ ଲାଗିଯାଇଥିଲା। 32 ଯାତ୍ରୀଙ୍କୁ ନେଇ ଯାଉଥିବା ଏହି ବସ୍ଟି, ଅନ୍ୟମାନେ ଆହତ ହୋଇଥିବା ସୂଚନା ମିଳିଛି। ବସ୍ରେ ନିଆଁ କିଭଳି ଲାଗିଲା ସେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। 32 ଯାତ୍ରୀଙ୍କୁ ଯେ ନେଇ ଯାଉଥିବା ବସ୍ଟି ହଠାତ୍ ଜଳି ଯାଇଥିଲା। ନିଆଁ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଲାଗିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଥିରେ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଇଏ ଖବର ଆସୁଛି। ମହାରାଷ୍ଟ୍ର ବୁଲଧାନରେ ବସ୍ରେ ନିଆଁ ଲାଗିଯାଇଛି। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଅଚାନକ ବସ୍ଟିରେ ନିଆଁ ଲାଗିଯାଇଥିଲା ଏବଂ 32 ଯାତ୍ରୀଙ୍କୁ ନେଇ ଯାଉଥିବା ଏ ବସ୍ଟି ଦେଖୁ ଦେଖୁ ଜଳି ଯାଇଥିଲା ଏବଂ ଏଥିରେ ବସିଥିବା 25 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ବାକିମାନେ ଗୁରୁତର ଭାବରେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ଦୁଃଖଦ ଘଟଣା ଏବଂ ଇଏ ଭିଜୁଆଲ ଦେଖିଲେ ହିଁ ସ୍ପଷ୍ଟ ଅନୁମେୟ ଯେ ବସ୍ର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ କେଉଁ କାରଣକୁ ନେଇ ବସ୍ରେ ନିଆଁ ଲାଗିଥିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବସ୍ରେ ସର୍ବମୋଟ 32 ଯାତ୍ରୀ ଯାତ୍ରା କରୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି। ବର୍ତ୍ତମାନ 25 ଜଣ ସେଠାରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ଅନେକ ଗୁରୁତର ଭାବରେ ମଧ୍ୟ ଆହତ ହୋଇଛନ୍ତି। ମହାରାଷ୍ଟ୍ର ବୁଲଧାନରେ ଇଏ ବସ୍ରେ ନିଆଁ ଲାଗିଯାଇଥିବା ଖବର ଆସୁଛି। ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ବସ୍ରେ ଅଚାନକ ନିଆଁ ଲାଗିଥିଲା ଏବଂ 32 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ରୁ 25 ସେଠାରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ।